So hello everyone, welcome back to my YouTube channel Shiv Chinmay. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ କଣ୍ଟେଣ୍ଟ ଉପରେ ଆଲୋଚନା କରିବାକୁ ଆସିଛି। କଣ୍ଟେଣ୍ଟଟି କ'ଣ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ OPSC ASOର ବିଷୟରେ, ଆପଣଙ୍କର ଯେଉଁ ଜବ୍ର କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଏବଂ ଆପଣଙ୍କର ମୋଡ଼୍ ଅଫ୍ ସିଲେକ୍ସନ୍ ବିଷୟରେ ଆଲୋଚନା କରିବାକୁ ଆସିଛି। ଦେଖନ୍ତୁ, ଆପଣଙ୍କ ଯେଉଁ OPSC ASO, Odisha ସରକାରଙ୍କର ଯେଉଁ ମୋଷ୍ଟ ଡିମାଣ୍ଡିଂ ପୋଷ୍ଟ ଅଛି, ସେଇ ପୋଷ୍ଟର ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର ରହିବ 21 ଟୁ ଆପଣ 42। ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଏଜ୍ ଲିମିଟ୍ ଦେଇଛନ୍ତି, 21ରୁ 42 ବର୍ଷ। ତାପରେ ଆପଣଙ୍କର SC, ST, SEBC ପାଇଁ ଯେଉଁ ଏଜ୍ ରିଲାକ୍ସେସନ୍ ହେଲା, ଆପଣ ଆଡ଼୍ କରିଦିଅନ୍ତୁ। ଆପଣ ନିଜ କାଟାଗୋରୀ ଅନୁସାରେ ଆପଣ ଆଡ଼୍ କରିଦେବେ। ଏ ରହିଲା ଆପଣଙ୍କର ଏଜ୍। ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଆପଣ bachelor in degree in any discipline। ଆପଣ ଯେକୌଣସି ଫିଲ୍ଡରେ ଆପଣଙ୍କ ପାଖରେ ଗୋଟେ ଡିଗ୍ରୀ, ବ୍ୟାଚଲର ଡିଗ୍ରୀର ସାର୍ଟିଫିକେଟ୍ ଥିବା ଦରକାର। ଏ ହେଲା ଆପଣଙ୍କର ଏଜୁକେସନ୍। ଆପଣ BSc କରନ୍ତୁ, BCom କରନ୍ତୁ, BA କରନ୍ତୁ, BTech କରନ୍ତୁ, BBA କରନ୍ତୁ, BCA କରନ୍ତୁ, ଯାହା ଆପଣଙ୍କ ପାଖରେ ଯେକୌଣସି ଡିଗ୍ରୀ ରହିଲା, ଆପଣ ସେ ଡିଗ୍ରୀ ଥ୍ରୋରେ ଆପଣ ଏଇ ଆପ୍ଲିକେସନ୍ ଫର୍ମଟାକୁ ଆପ୍ଲାଏ କରି ଏକ୍ଜାମ୍ରେ ବସିପାରିବେ। ଏବଂ ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ନା ଏହାର ଦୁଇଟି ମେଥଡ଼ ମାନେ ସିଲେକ୍ସନ୍। ଗୋଟେ ହେଉଛି ଆପଣଙ୍କ ରିଟିନ୍ ଏବଂ ନେକ୍ସଟ ହେଉଛି ଆପଣଙ୍କ ସ୍କିଲ୍। ରିଟିନ୍ କ୍ୱାଲିଫାଇ କରିବେ, ଦେନ୍ ଆପଣ ସ୍କିଲ୍କୁ ଯିବେ। ଦେଖନ୍ତୁ, ରିଟିନ୍ ଯେଉଁ ରହିଲା, ରିଟିନ୍ରେ ଆପଣଙ୍କର କେଉଁ କେଉଁ ସବଜେକ୍ଟ ଆପଣଙ୍କର ଏକ୍ଜାମ୍ରେ ଆସିବ ଏବଂ ତା'ର mark distribution, number of question ଏବଂ ଡ୍ୟୁରେସନ୍। ଯେଉଁ ଆପଣ ସବଜେକ୍ଟ ଦେବେ, ତା ଏକ୍ଜାମ୍ର ଡ୍ୟୁରେସନ୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଏଇ ଏକ୍ଜାମ୍ଟା ପାଇଁ ଆପଣ ଦେଖନ୍ତୁ, ଆପଣଙ୍କର ଚାରୋଟି ପେପର୍ ଆପଣ କଣ୍ଡକ୍ଟ ହେବ। ଫାର୍ଷ୍ଟ ପେପର୍ ହେଉଛି ଆପଣଙ୍କର ଜେନେରାଲ ଆୱାରନେସ୍। ସେକେଣ୍ଡ ପେପର୍ ଆପଣଙ୍କର ହେଉଛି ରିଜନିଂ ଆଣ୍ଡ ଆପଣଙ୍କର ମ୍ୟାଥମେଟିକ୍ସ। ଥାର୍ଡ଼ ପେପର୍ ଆପଣଙ୍କର ହେଉଛି ଓଡ଼ିଆ ଆଣ୍ଡ ଇଂଲିଶ। ଏବଂ ଏଇ ଯେଉଁ ତିନିଟା ପେପର୍ ଆପଣଙ୍କର ରିଟିନ୍ ପାଇଁ ଆପଣଙ୍କର ହେବ। ଯେଉଁ GS paper ରହିଲା, ଜେନେରାଲ ଆୱାରନେସ୍ ପେପର୍ ରହିଲା, ସେଟା ଆପଣଙ୍କର 100 ମାର୍କ ଏବଂ ତା ପାଇଁ 100ଟା କ୍ୱେଶ୍ଚିନ୍, ତା ପାଇଁ 1.5 ଆୱାର ଆପଣଙ୍କୁ ଦିଆଯିବ, ମାନେ 90 ମିନିଟ୍ସ ସେ ପେପର୍ ସରିବ। ନେକ୍ସଟ ଆପଣଙ୍କ ପାଇଁ ରିଜନିଂ ଏବଂ ମ୍ୟାଥ୍ ପାଇଁ ସେଟା ଆପଣଙ୍କର 50-50 mark, reasoning 50, math 50, 100 marks ଏବଂ 50-50 number of question। ତା ପାଇଁ ଆପଣଙ୍କୁ 90 ମିନିଟ୍ ଦିଆଯିବ। ନେକ୍ସଟ ଆପଣଙ୍କର ପେପର୍ 3 ଯେଉଁଟା ହେବ, ସେଟା ହେଉଛି ଆପଣ ଇଂଲିଶ ଆଣ୍ଡ ଓଡ଼ିଆ। ଇଂଲିଶ ଓଡ଼ିଆ ଆପଣଙ୍କର 100 100 marks, number of question ମଧ୍ୟ 100 100 ଏବଂ ତାକୁ ଆ ପାଇଁ ଆପଣଙ୍କୁ 2 ଘଣ୍ଟା ସମୟ ଦିଆଯିବ। ଯେହେତୁ ଆପଣ 100 100 ମାର୍କ, 200 ମାର୍କ, ତେଣୁ ଆପଣଙ୍କୁ 2 ଘଣ୍ଟା ଦିଆଯିବ। Totally 400 mark, 400 number of question ଆପଣଙ୍କୁ ଟୋଟାଲି 5 ଘଣ୍ଟା ଭିତରେ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ସିଏ ଆପଣଙ୍କ 1.5, 1.5, ଇଏ 2, ଟୋଟାଲି ଆପଣଙ୍କ 5 ଆୱାର ଭିତରେ 400ଟି କ୍ୱେଶ୍ଚନ୍କୁ ଆପଣଙ୍କୁ ସଲ୍ଭ କରିବାକୁ ଆପଣଙ୍କୁ ପଡ଼ିବ। ତ ସେଥିପାଇଁ ଆପଣ ଏଇ ପୋଷ୍ଟଟା ହେଉଛି ଓଡ଼ିଶାର ସବୁଠାରୁ ମୋଷ୍ଟ ଡିମାଣ୍ଡିଂ ପୋଷ୍ଟ। ଏଇ ପୋଷ୍ଟ ପାଇଁ ଆପଣ ପ୍ରସ୍ତୁତି ଏବେଠୁ ଜାରି ରଖନ୍ତୁ, କାହିଁକିନା ଏଇ ପୋଷ୍ଟ ଆପଣ ଦେଖିବେ ଓଡ଼ିଶାରେ ସବୁ ସେକ୍ଟରର ପିଲା ଆପ୍ଲାଏ କରିବେ। ତ ସେଥିପାଇଁ ଆପଣ ଆପଣଙ୍କର ପ୍ରସ୍ତୁତି ଏବେଠୁ ଜାରି ରଖନ୍ତୁ, ଯେପରି ଭାବରେ ଆପଣ ଆଗାମୀ ଦିନମାନଙ୍କରେ ଯେଉଁ 340ଟି ପୋଷ୍ଟ ଓଡ଼ିଶା ସରକାରଙ୍କ ତରଫରୁ ଆସିବାକୁ ଯାଉଛି, ଆପଣ ଗୋଟିଏ ପୋଷ୍ଟ ପକ୍କା କରିପାରିବେ। ତ ଏଇଭଳି ଭାବରେ କଣ୍ଟେଣ୍ଟ, ଏଇଭଳି ଭାବରେ ଇନଫର୍ମେସନ୍ ପାଇପାରିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିବି ଚିନ୍ମୟକୁ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।